Tende, mende, tude, tende, tende, tende.
ଦେଖିଲେ ତ, ଯେଉଁ ବୟସରେ ପିଲାମାନେ ସ୍ପଷ୍ଟ କଥା କହିପାରନ୍ତି ନାହିଁ, ସେଇ ବୟସରେ 2 ବର୍ଷର ଏ କୁନି ପିଲାଟି କିଭଳି ଇଂରାଜୀରେ ଏ ଠୁ ଜେଡ୍ ଅନର୍ଗଳ କହିପାରୁଛି। ଭିଡିଓରେ ଆପଣ ଦେଖୁଥିବା ଏ କୁନି ପୁଅର ନାଁ ହେଉଛି ଶ୍ଲୋକ ପଟୁଆରୀ। ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ବାପା ଲୋକେଶ ପଟୁଆରୀ ଓ ମା ଶୋଭା ପଟୁଆରୀ। ଶ୍ଲୋକଙ୍କୁ ଏବେ ବୟସ ମାତ୍ର 2 ବର୍ଷ। ତଥାପି ନିଜର ଅସାଧାରଣ ପ୍ରତିଭା ଯୋଗୁଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
1, 2, 3, 4, 5, 6, 7, 8, 9, 10.
इसका नाम इंडिया बुक ऑफ रिकॉर्ड्स में आया है। ये जानकर हमारे पूरे घर वालों को बहुत ज़्यादा खुशी हुई है। इसने हमारा ही नहीं बल्कि पूरे करंजिया वासियों का नाम रोशन किया है। जब ये 1.5 साल का था तब ये थोड़ा थोड़ा बोलने लगा था। किसी ने इस पर इतना ध्यान नहीं दिया, पर इसकी दादी माँ ने ये देखा और इसे थोड़ा थोड़ा सिखाने लगी। जब ये कैच करने लगा तो पूरे घर वाले भी इसे कुछ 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 सिखाने लगे, जिससे ये बहुत जल्दी कैच करने लगा और इंटरेस्ट लेने लगा हर चीज़ों में, जिसका रिजल्ट ये हुआ कि इसका नाम इंडिया बुक ऑफ रिकॉर्ड्स में आ गया।
Yellow, yellow.
ये कौन सा कलर है?
Purple.
ସେହିପରି ଓଡ଼ିଆ ଓ ହିନ୍ଦୀ ଅ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣ ଉଚ୍ଚାରଣ କରୁଛନ୍ତି। କେବଳ ସେତିକି ନୁହେଁ, 11ଟି ପଶୁଙ୍କ ଶବ୍ଦ ଅନୁକରଣ କରିବାରେ ମଧ୍ୟ ସେ ଉସ୍ତାଦ। ବିଭିନ୍ନ ଫଳ, ବନ୍ୟଜନ୍ତୁ ଓ ଗୃହପାଳିତ ପଶୁଙ୍କ ନାଁ ସହ ମନୁଷ୍ୟର ଅଙ୍ଗପ୍ରତ୍ୟଙ୍ଗ, ରଙ୍ଗ, ଆକୃତି ଆଦିକୁ ଚିହ୍ନି କହିପାରୁଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ପରିବାର ଲୋକେ ତଥା କରଞ୍ଜିଆବାସୀ ବେଶ୍ ଖୁସି ଜାହିର କରିଛନ୍ତି। କରଞ୍ଜିଆରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
और नोज और टीथ।